ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଭଦ୍ରକ ଗସ୍ତ। ରମ୍ଭିଳା ଖଡ଼ିପଡ଼ିଆଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋହନ ମାଝୀ। ଭଦ୍ରକକୁ ଦେବେ ୨୭୫ କୋଟି ଟଙ୍କାର ଉପହାର। ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିବେ ଲୋକାର୍ପଣ। ପାଠାଗାର ସମେତ ୧୩ଟି ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ରାଜ୍ୟରେ ବିଜେପି ସରକାରଙ୍କ ୧ ବର୍ଷର କାମର ଦେବେ ହିସାବ। ଭଦ୍ରକର ବିକାଶ ପାଇଁ ନିଆଯାଇଥିବା ବଡ଼ ପଦକ୍ଷେପ ବାବଦରେ ବି କହିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଭଦ୍ରକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଜିଲ୍ଲାକୁ ୨୭୪ କୋଟି ୪୭ ଲକ୍ଷ ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟି ଦେବେ ମୋହନ ମାଝୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲୋକାର୍ପଣ କରିବେ। ନୂତନ ପାଠାଗାର ସମେତ ଜିଲ୍ଲାରେ ମୋଟ ୧୩ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଭଦ୍ରକ ବିଜେପି ଶିବିର। ରମ୍ଭିଳା ଖଡ଼ିପଡ଼ିଆଠାରେ ଏକ ବିଶାଳ ସାଧାରଣ ସଭାର ଆୟୋଜନ କରାଯାଇଛି। ସଭାସ୍ଥାନ ପରିଦର୍ଶନ କରି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ଏସ୍ପି।
ପ୍ରଥମ ଥର ପାଇଁ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଦ୍ରକ ଗସ୍ତରେ କାଲି ଆସୁଛନ୍ତି। କାଲି ଅପରାହ୍ନ ସମୟରେ ସେ ଇଏ ସଭାକୁ ସମ୍ବୋଧିତ କରିବେ ଏବଂ ଅନେକ ନୂତନ ପ୍ରକଳ୍ପକୁ ଲୋକାର୍ପଣ କରିବା ସହିତ ଅନେକ ନୂତନ ପ୍ରକଳ୍ପ ମଧ୍ୟ ଶିଳାନ୍ୟାସ କରିବେ। ଭଦ୍ରକବାସୀଙ୍କ ମନରେ ମଧ୍ୟ ଅନେକ ଉତ୍କଣ୍ଠା, ଉତ୍ସାହ ରହିଛି, କାରଣ ପ୍ରଥମ ଥର କରି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲାକୁ ଆସୁଛନ୍ତି, ଜିଲ୍ଲାବାସୀ ଚାତକ ପରି ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ସନ୍ଦେଶ ଦେବେ, କ'ଣ ବାର୍ତ୍ତା ଦେବେ।
ମୁଖ୍ୟମନ୍ତ୍ରୀ ୧୫ଟି ଭିତ୍ତିପ୍ରସ୍ତର ସ୍ଥାପନ ଗୋଟିଏ ଜାଗାରୁ ରହି କରିବେ। ସେଥିରେ ଜିଲ୍ଲାର ବିଭିନ୍ନ ଜାଗାରେ ତାର ଅଛି କାର୍ଯ୍ୟକ୍ରମ ସବୁ ଶିଳାନ୍ୟାସ କରିବେ। ୧୫ଟି ଜାଗାରେ ସେ କରିବେ। ପବ୍ଲିକ ମିଟିଂ ରମ୍ଭିଳାଠାରେ ହେବ, ଭଦ୍ରକ ନିର୍ବାଚନ ମଣ୍ଡଳୀ ରମ୍ଭିଳାଠାରେ ହେବ।
ବିଜେପି ସରକାରର ୧ ବର୍ଷରେ ଭଦ୍ରକରେ କ'ଣ ସବୁ ବିକାଶମୂଳକ କାମ ହୋଇଛି ଆଉ କେଉଁ ପ୍ରକଳ୍ପ ପାଇଁ ଯୋଜନା ରହିଛି, ସେ ସମ୍ପର୍କରେ ଜିଲ୍ଲାବାସୀଙ୍କ ପାଖରେ ତଥ୍ୟ ରଖିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏ ସମ୍ପର୍କିତ ଏକ ବୈଠକ ବସିଛି। ଏଠାରେ ବି ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିଲେ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଦ୍ରକ ଜିଲ୍ଲା ଗସ୍ତକୁ ଆମେ ସ୍ୱାଗତ କରିବୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ, କାରଣ ଭଦ୍ରକ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ ଦିନ ଯେଉଁ ଦାବି ଥିଲା, ଭଦ୍ରକ ମେଡ଼ିକାଲ କଲେଜ କଥା କୁହନ୍ତୁ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଟା ନୂଆ ନୂତନ ଭାବେ ଗେଲପୁରରେ ତିଆରି ହେଇଛି, ସେ ଜାଗାକୁ ଏଠୁ ସିଫ୍ଟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ।
ଦୃଢ଼ ବିଶ୍ୱାସ ରଖି ଭଦ୍ରକ ଜିଲ୍ଲାବାସୀଙ୍କ ପରି ଏବଂ ବୟନ ଶିଳ୍ପ ପାର୍କ ହେବ ବୋଲି ଯେଉଁ ଟେକ୍ସଟାଇଲ୍ ପାର୍କ ପାଇଁ ସ୍ଥାନ ନିରୂପିତ ହେଇଛି, ଏଇ ହେବ ବୋଲି କୁହାଯାଉଛି, ସେଇଟା ମଧ୍ୟ ନିଶ୍ଚିତ ଭାବରେ ହେବ। ଏବଂ କେବଳ ସେତିକି ନୁହେଁ, ଆମ ଜିଲ୍ଲାର ଶିଳ୍ପ, ସ୍ୱାସ୍ଥ୍ୟ ଏବଂ ଗମନାଗମନର ସୁବିଧା ପାଇଁ ବହୁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଜିଲ୍ଲା ଗସ୍ତରେ ଆସୁଥିବାରୁ ବିଶାଳ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।